ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋପ୍ କରୁଛି ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖିକି ଆପଣମାନେ ନିହାତି ହସୁଥିବେ, ମଜା ନେଉଥିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ଫନିଏଷ୍ଟ, କ୍ରେଜିଏଷ୍ଟ, କେତେବେଳେ ଯାହା ବି ହଉ ବ୍ଲଗ୍ର ଭିଡ଼ିଓର ମଜା ନିହାତି ନେଇପାରିବେ। ତ ଆଜି ଆମେ କିଛି ଗୋଟେ ନୂଆ ଲୋକେସନ୍ରେ ଅଛନ୍ତି, ଯେଉଁଟା ଦେଖିକି ଟିକେ ଟିକେ ଚେଞ୍ଜେସ୍ ବୋଲି ଆପଣମାନେ ଜାଣିପାରୁଥିବେ। ଆଉ ତ ମେ ବି ଜାଗା ଚେଞ୍ଜ କରିବା ପାଇଁ ପଡ଼ିଲା, କାରଣ ଆଜି ପୁରା ବର୍ଷା ଉଠେଇକି ରହିଛି। ତ ସେ ଜାଗାଟା ପୁରା ଟିକେ ଲାଇଟିଂ କମ୍ ହେଉଛି। ଆଉ ଏଠି ଗଡ଼ିଆ ତଳି, ଯେଉଁଟାକି ଆଗରୁ ମୁଁ ଏଠି ବ୍ଲଗ୍ ସୁଟ୍ କରୁଥିଲି, ଆପଣମାନେ ଦେଖିଥିବେ। ଆଉ ବେଶୀ ଡେରି ନ କରିକି ଆମର ମେନ୍ ଟପିକ୍ ଉପରକୁ ଆସିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ହ୍ୱାଇଟ୍ କଲର୍ର ସେଇ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ଟପିକ୍ ପୁରା ବେସିକ୍ ଟପିକ୍, ଯେଉଁଟା ପୁରା ମାନେ ସବୁଠୁ ଇଣ୍ଟରେଷ୍ଟିଂ ଆଉ ମଜାଦାର ଅଛି। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ହୁଅନ୍ତୁ। ତ ଆଜିର ଟପିକ୍ ହେଉଛି ଗୋଟେ ମା ଆଉ ଗୋଟେ ପିଲା ଭିତରେ। ଭାବିବେନି ଯେ ମା ଉପରେ କାହିଁକି ମୁଁ ଏଭଳି ଭିଡ଼ିଓ ଆଣୁଛି। ତ ବହୁତ ମାନେ ଏଇଟା ମାନେ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ କମେଣ୍ଟ କରିବେ କି କ'ଣ ହେଇଛି କ'ଣ ନାହିଁ। ମୁଁ ସବୁ କିଛି କହୁଛି ଆପଣମାନଙ୍କୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ। ବହୁତ ପିଲାଙ୍କୁ ଦେଖିଥିବେ ଯେଉଁମାନେ ଘର ପାଖରେ ବହୁତ ଭଦ୍ର ନମ୍ର, ମାନେ ମା ଯଦି ହଗର କି ପାଗଳା କି ମାନେ ଯାହା ବି ଯିଏ ଯେଉଁ ଘର, ମୋ ମା ତ ମୋତେ ହଗିରି ବୋଲି ଡାକେ ଘର ପାଖରେ, ଆପଣ ସେଇଟା ସମସ୍ତେ ଜାଣିଛନ୍ତି। ଆମେ ବି ଯଦି ଛୁଆମାନଙ୍କୁ ଡାକୁଥାଏ ତ ଆଜ୍ଞା, ଆପଣ, ମା କ'ଣ କରୁଛ ବା କ'ଣ ମା କ'ଣ କହୁଛ, ଏଇଭଳି ଶୁଣୁଥିବେ। କିନ୍ତୁ ତାଙ୍କ ଭିତର ପରିଚୟଟା ସେଇଭଳିଆ ନୁହଁ। ସେ ଖାଲି ଘର ଭିତରେ ନିଜର ଭଦ୍ର ଚେହେରା ଦେଖନ୍ତି ବା ଭଦ୍ର ମୁହଁର ସେଇ ସ୍କ୍ରିନ୍ଟା ଦେଖନ୍ତି, ସେଇଟା ସମସ୍ତେ। ଆଫ୍ଟର ସେମାନେ ଘରୁ ବାହାରିଲା ପରେ ବା ଘର ଲୋକଙ୍କର ନଜର ଅନ୍ଦାଜ ହେଲା ପରେ ବା ନିଜ ଗାଁ ଗହଳି ଠାରୁ ଟିକେ ଡିଷ୍ଟାନ୍ସ ଗଲା ପରେ, ତ ତାଙ୍କର ସେଇ ଯେଉଁ ଭଦ୍ର ମୁଖା ତଳେ ଯେଉଁ ଅସଲି ଚେହେରାଟା, ଯେଉଁ ଶୈତାନ ଚେହେରାଟା ଲୁଚିକି ରହିଥାଏ, ତ ସେଇଟା ବାହାରେ। ତ ସିଏ କେତେ ଖତରନାକ କ'ଣ, ସିଏ ଯେଉଁ ଯାହା ବି ବାହାରେ କିଛି କରିକି ଆସନ୍ତୁ, ବାଇଚାନ୍ସ ଯଦି ତାଙ୍କ ଘରକୁ ସେ କେସ୍ଟା ଆସୁଛି ବା ବାଇଚାନ୍ସ ଯଦି ଘର ପାଖକୁ କିଛି କମ୍ପ୍ଲେନ୍ ଆସୁଛି, ତ ମା ତ ସଙ୍ଗେ ସଙ୍ଗେ ବୁଲି ପଡ଼ିବ ଆଉ ମୋ ପୁଅ ସେମିତି ନୁହେଁ କି ମୋ ଝିଅ ସେମିତି ନୁହେଁ, ମୋ ଝିଅ ମାନେ ଆଜି ପଡ଼ିଥିବ ବାଟରେ ସୁନା ପଡ଼ିଥିବ, ମୋ ଝିଅ ଉଠେଇବନି କି ମୋ ପୁଅ ଉଠେଇବନି, ତମେ ତା ନାଁରେ ଏତେ କଥା, ତମେ ଏତେ କଥା କହୁଛ। ମାନେ ବାହାର ଲୋକଙ୍କ କଥାକୁ ବି ଶୁଣିକି ମାନେ ନିଜ ଛୁଆକୁ କେବେ ଚେକ୍ କରିବେନି। ଖାଲି ତ ମୋ ଛୁଆ ଗଙ୍ଗା ତୁଳସୀ, ମୋ ଛୁଆ ସେମିତି କରିବନି, ଟଙ୍କା ଗୋଟେ ବାଣ୍ଡୁଲି ପକେଇଲେ ମୋ ଝିଅ ଉଠେଇବନି, ମୋ ପୁଅ ଉଠେଇବନି। ମାନେ ଇଣ୍ଡିଆନ୍ ଛୁଆମାନେ ଯଦି ଟିକେ ବିଗଡ଼ନ୍ତି, ତ ସେମାନଙ୍କ କାରଣ ହେଉଛି ମାନେ ଆମ ଫ୍ୟାମିଲି କଣ୍ଡିସନ୍। ମାନେ ଆମେ କିଛି କରିଥିବା, ମାନେ ଘର ଲୋକ ମେ ବି, ସମସ୍ତଙ୍କ କଥା କହୁନି, ମାନେ ମେ ବି ଘରେ ସେଇଟା ବିଶ୍ୱାସ କରନ୍ତି ଯେ ଏଇ ପିଲାଟା ଏଇ କାମଟା କରିଥିବ। ଖାସ କରି ତ ମା ମାନେ ସେଇଟା ହେଉଛି ଛୁଆଙ୍କର ପ୍ରୋବ୍ଲେମ୍ କି ଛୁଆ ଏତେ ଘର ଭିତରେ ଏତେ ଭଦ୍ର, ଏତେ ନମ୍ର ହେଇଥିବେ, ଆଉ ବାହାରେ ଯାଇକି ଏତେ ମାନେ ଯାହା ତାର କାରସାଦି କରିବ। ଘର ଭିତରେ ତ ଗୋଟେ ସେ କ୍ୟାରେକ୍ଟର ବନେଇ ଦେଇଥିବ ନା, ପୁରା ଭଦ୍ର କ୍ୟାରେକ୍ଟର, ଗାଁ ଗହଳିରେ ପୁରା ଭଦ୍ର କ୍ୟାରେକ୍ଟର ବନେଇ ଦେଇଥିବ, କିନ୍ତୁ ବାହାରେ ଯାଇକି ନିଜର ଶୈତାନୀ ବୁଦ୍ଧି ଦେଖେଇବ, ଶୈତାନ ଗୁଣ ଦେଖେଇବ। ଆଉ ସେଇମାନଙ୍କୁ କିନ୍ତୁ ଆଜିକାଲି ଦୁନିଆ ସବୁବେଳେ ଭଲ କୁହେ, କାରଣ ସେ ଉପରୁ ଭଦ୍ର ଦେଖା ହୁଏ। କିନ୍ତୁ ଯଦି ଗାଁରେ କିଏ ଥଟ୍ଟା ମଜା କରିଦେଉଛି ବା ଟିକେ ବଦମାସି କରିଦେଉଛି, ତ ଲୋକ କହନ୍ତି ଏଇ ହେଉଛି ବଦମାସ। କିନ୍ତୁ ପ୍ରକୃତ ସତ କଥା ହେଉଛି, ଆଜିକା ଡେଟ୍ରେ ଯିଏ ମୁହଁରେ କିଛି ପଦେ କହିଦେଉଛି ବା ମୁହଁ ଉପରେ କିଛି କହିକି ପଳେଇଉଛି, ତାହେଲେ ସେ ହିଁ ଠିକ୍, ଆଉ ମଜା ଥଟ୍ଟା ଭିତରେ ଯିଏ ରହୁଛି ସିଏ ହିଁ ଠିକ୍। ନ ମାନେ ଯେଉଁ କୁହନ୍ତି ନା ମନ ମୁହାଁ ବା ମୋ ବି ଘରେ ବାଇଚାନ୍ସ ଘରେ ଯଦି ଧରା ପଡ଼ିଗଲା, ସେ ପିଲାର କାରସାଦି ଜଣା ପଡ଼ିଗଲା ଆଉ ସମସ୍ତଙ୍କ ଆଗକୁ ସେ ସତଟା ପ୍ରକାଶ ହେଇଗଲା, ତ ମା ମାନେ ଅଟୋମେଟିକାଲି ବୁଲି ଆସିବେ, ମୋ ପୁଅ ଏମିତି ନା, ସେ ବା ତାକୁ ଫସେଇ ଦେଇଛି, ସେ ବା ତା ସାଙ୍ଗ ଏଇଭଳିଆ ତାକୁ, ତା ସାଙ୍ଗମାନେ ପକେଇକି ଏଇଭଳିଆ ତାକୁ ମାନେ ତା ସହିତ ତାଙ୍କ ସହିତ ସବୁ ମିଶିକି ଖରାପ ବାଟକୁ ଯାଉଛି ମୋ ଛୁଆଟା। କିନ୍ତୁ ମା ମାନେ କେବେ ବୁଝନ୍ତିନି ଯେ ସାଙ୍ଗ ସହିତ କେହି ମିଶିଗଲେ ଖରାପ ହେଇଯାଆନ୍ତିନି। ତାଙ୍କ ଭିତରଟା ଯାହା ମାନେ ନିଜ ଛୁଆ ଯେ ଅନ୍ୟ ଛୁଆଙ୍କୁ ଖରାପ କରୁଛି, ସେଟା କେବେ ବୁଝିବେନି। ଖାଲି ତ କହିବେ ସାଙ୍ଗ ସହିତ ମିଶିକି ଖରାପ ହେଇଗଲା, ୟା ସହିତ ମିଶିଲା, ୟା ସହିତ ବୁଲତେ ଗଲା, ଏଇ ତାକୁ ଖରାପ କରିଦେଲା, ଇଏ କଲା, ସିଏ କଲା। ଗୋଟେ କଥା ଯଦି ମାର୍କ କରିଥିବେ, ବାଇଚାନ୍ସ ଯଦି ଲଭ୍ କେସ୍ ହେଇଥିବ ଘର ଭିତରେ, ମାନେ ଲଭ୍ କେସ୍ ଯଦି ପୁଅର ଲଭ୍ କେସ୍ଟା ଧରା ପଡ଼ିଯାଇଥିବ ଘର ଭିତରେ, ମା କ'ଣ କହିବ? ମା ସଙ୍ଗେ ସଙ୍ଗେ ମୋ ପୁଅ ସେମିତି ନା କ'ଣ, ସେ ଝିଅ ତାକୁ ଫସେଇ ଦେଇଛି, ଗୁଣିଗାରେଡ଼ି କରିଦେଇଛି, ମୋ ପୁଅକୁ ଫସେଇ ଦେଇଛି। ଯେ ଝିଅ ଯେ ଯାଇକି ମାନେ ପୁଅ ଯେ ଯାଇକି ତା ମନ କେଉଁଠି ଉଠିଲାଣି, ସେ କଥା ସେଇଟାକୁ ଲକ୍ଷ୍ୟ କରାବନି। ମୋ ପୁଅ ତ ଭଦ୍ର, ମୋ ଝିଅ ତ ଭଦ୍ର, ଆଉ ସେ ପୁଅ ନହେଲେ ସେ ଝିଅ ଏକୁ ଫସେଇ ଦେଇଛି। କିନ୍ତୁ ନିଜ ଛୁଆର ଅସଲି ପରିଚୟଟାକୁ କେବେ ଲକ୍ଷ୍ୟ କରିବେନି କି ମୋ ଛୁଆଟା କେଉଁ ଲେବୁଲ ଯାଇକି ରହିଲାଣି କ'ଣ, ମୋ ଛୁଆ ତ ସବୁବେଳେ ଭଦ୍ର। ଆଉ ମାନେ ଏଇଭଳିଆ ଭାବିବା ଦ୍ୱାରା ହିଁ ଆମ ନିଜ ଛୁଆଟା ଖରାପ ଆଡ଼ିକି ଗତି କରୁଛି। ଯଦି ବି ବାଇଚାନ୍ସ ଘରେ ଘରେ ବେଳେବେଳେ ମାନେ ମେ ବି ଧର ଗୋଟେ ମାନେ ଅକୱାର୍ଡ଼ ସିଚୁଏସନ୍ ସେମିତି ଘଟୁଛି, ଆଉ ଲଭ୍ କେସ୍ ଘର ଭିତରେ ଜଣାପଡ଼ିଲା ବେଳେ ସେ ଝିଅ ତ ସଙ୍ଗେ ସଙ୍ଗେ କହିଦେଉଥିବ ଆଉ ମାନେ ତୁ ଏଇଥର ମୋତେ ନବୁ ଯଦି ନେ, ନହେଲେ ବିଷ ପିଇ, ଆଜି ବିଷ ପିଇବି, ମୋତେ ଯଦି ନବୁ ନେ, ଆଜି ବିଷ ପିଇନି। ଆଉ ତ ସେମିତି କିଛି ଘଟଣା ହେଲା, ତ ମେ ବି ପୁଅଟା ଧର ସେ ଝିଅଟାକୁ ନେଇକି ସପୋଜ ପଳେଇଲା ବାହାରକୁ ବା ନେଇକି ପଳେଇଲା କି ସେ XYZ ଯାହା ବି କରୁ ନେଇ ପଳେଇଲା, ତ ସଙ୍ଗେ ସଙ୍ଗେ ମା କହୁଥିବ ମାନେ ମୋ ପୁଅର ଏତେ ବୁଦ୍ଧି ନାହିଁ କି ମୋ ଝିଅର ଏତେ ବୁଦ୍ଧି ନାହିଁ, ମାନେ ଇଏ ଝିଅଟା ତାକୁ ଶିଖେଇ ଦେଇଛି। ଆଉ ସେ ଝିଅଟା ତା ବାପା ମା ମିଛରେ କହୁଥିବେ ମାନେ ପଇସା ପତ୍ର କିଛି ଲୁଟି ନେଇଛି, ଇଏ କହୁଥିବ ମୋ ପୁଅ କତିରୁ କିଛି ପଇସା ପତ୍ର ଲୁଟି ନେଇଛି। ସେମିତି ମାନେ ସବୁ କିଛି ଘଟଣା ଏମିତି। ତ ଧରା ପଡ଼ିଲା ପରେ ଘର ଭିତରେ କ'ଣ ହୁଏ ଦେଖନ୍ତୁ, ମାନେ ଖାସ କରି ଆମ ଝିଅ କଥା କହୁଛି, ଯେଉଁଟା ଆମ ଝିଅମାନଙ୍କ ଲାଇଫ୍ରେ ହୁଏ, ଆଉ ମୁଁ ମୋ ସାଙ୍ଗ ଛୁଆଙ୍କ ଭିତରେ ଯାହା ହେଇଛି ଆଉ ଯେତିକି ଯାହା ଯାହା ଜାଣିଛି ସେଇ କଥା କହୁଛି।
ତ ପୁଅ ଘରେ ତ କିଛି ପ୍ରୋବ୍ଲେମ୍ ରୁହେନି ଯେତେବେଳେ ଆମର ଲଭ୍ ବିଷୟରେ କିଛି ଜଣାପଡ଼େ, କାରଣ ସେ ପୁଅ ନା, ତାକୁ କିଛି କହିବ ମାନେ ପୁଅ ଗୋଟେ ପୁଅ କ'ଣ କରିବ, କିଛି ନାହିଁ। କିନ୍ତୁ ଝିଅ କେସ୍ରେ ଟୋଟାଲ୍ ଅଲଗା ହୁଏ। ମେ ବି ତାକୁ ଘର ଭିତରେ ସମସ୍ତେ ମାରନ୍ତି ଆଉ ତା ବାହାଘର କରିଦେବା ପାଇଁ ପ୍ରସ୍ତାବ ଖୋଜନ୍ତି, ଇଏ କରନ୍ତି, ସିଏ କରନ୍ତି। ମେ ବି ଯାହା ହଉ, ମାନେ ବେଳେବେଳେ ବି ସମସ୍ତେ କାର କାର ଘରେ ଘରେ ରାଜି ହୁଅନ୍ତି, ଯଦି ବର ସରକାରୀ ଚାକିରି ବାଲା ହେଇଥାଏ ମେ ବି। ଆଉ ଦେଖନ୍ତୁ, ତାପରେ ଝିଅର ମାନେ ସେ ସଙ୍ଗେ ସଙ୍ଗେ ଝିଅ କ'ଣ କରିବ ନା ତା ଲଭର ଯିଏ, ମାନେ ତାକୁ ମାନେ ଗୋଟେ ଅଲଗା ଷ୍ଟେଜ୍କୁ ନେଇ ଆସିବ। ମେ ବି ସେ ରୋଜଗାର କରୁ ନ କରୁ, ଯାହା ବି କରିଥାଉ, ମାନେ ଯେଉଁ ମା ତାକୁ ମାନେ ଛୋଟ ବେଳୁ ବଡ଼ କରିଥିବ, ବଡ଼ ପୁରା ପାଳି ପୁଳି ବଡ଼ କରିଥିବ, ସେ ସେଇ ମା କଥା ମା ନାଁରେ କହୁଥିବ ତା ଲଭରକୁ କି ମୋ ମାମା ମୋତେ ମାରୁଛନ୍ତି, ମୋ ଦ୍ୱାରା କାମ କରାଉଛନ୍ତି, ମୋତେ କଷ୍ଟ କରୁଛନ୍ତି, ମୁଁ ଆଉ ବଞ୍ଚିପାରିବିନି, ମୁଁ ଆଜି ମରିଯିବି, ସୁସାଇଡ଼୍ କରିଦେମି, ଆଜି ତ ଜୀବନ ହାରିଦେମି, ଆଉ ତୁ ମୋତେ ଯଥା ଶୀଘ୍ର ନେଇ ଚାଲ। ଆଉ ପୁଅ ବି ଭାବୁଥିବ ଯେ ହଁ, ମେ ବି ଘର ଭିତରେ ଏସବୁ ଲଭ୍ ଫଭ୍ ଜାଣି ସାରିଲା ପରେ କିଛି ମେ ବି ମାନେ ଅଧିକାଂଶ ସମୟରେ ଘର କାହା ଘରେ ଏଇଭଳିଆ ସତ ହୁଏ ତ। କିନ୍ତୁ ଥରେ ଭାବନ୍ତୁ, କ'ଣ ସତରେ ଗୋଟେ ମା କ'ଣ କେଉଁଠି ଛୁଆକୁ କେତେ ଟର୍ଚର କରିପାରିବ କି? ମାନେ ଯେଉଁ ଛୁଆକୁ ସେ ପାଳି ପୋଷିକି ଏତେ ବଡ଼ କଲା, ତାକୁ ମାନେ କେବେ କଷ୍ଟ ଦେଇନଥିଲା, କିନ୍ତୁ ଆଜି ତାକୁ କଷ୍ଟ ଦେଇଦେଉଛି। ତ ଏଇଟା ବହୁତ ବଡ଼ ମିଛ କଥା, କିନ୍ତୁ କାରଣ ମା କେବେ ଛୁଆଙ୍କୁ କଷ୍ଟ ଦିଏନି। ତ ମେ ବି ଯେଉଁମାନେ ଘର ଭିତରେ ମା ମାନେ ଅଛନ୍ତି ବା ମୋ ସାଙ୍ଗମାନେ ଅଛନ୍ତି ବା ନିଜ ଭାଇ ଭଉଣୀ ଯାହାର ବି ମୋର ଏ ଭିଡ଼ିଓ ଦେଖୁଛ, ନିଜ ଛୁଆକୁ କେବେ ଭଦ୍ର ବୋଲିକି ଭାବନି, କାରଣ ନିଜ ଛୁଆର ରିଆଲିଟିଟା ବି କ'ଣ ଜାଣ। ପର ଛୁଆ କେବେ ନିଜ ଛୁଆକୁ ଖରାପ କରନ୍ତିନି। ଆମେ ନିଜେ ନ ଚାହିଁଲେ କେବେ କାଦୁଅକୁ କେବେ ଫସିଯିବାନି ବା କାଦୁଅକୁ ମାନେ ଯଦି ମାନୁଛି ଲଭ୍ କଲେ ଆମ ସାଧାରଣତଃ ଆମ ଓଡ଼ିଶାରେ ବାପା ମା ମାନେ ଏତେ ମାନନ୍ତିନି। କାରଣ ଦେଖନ୍ତୁ, ଆମେ ସେଇ 6 ମାସ ଯାଏ ତା ସହିତ ରିଲେଟେବୁଲ୍ ବା ସୁଇଟେବୁଲ୍ ହେଇକି ରହିପାରିବା ମ୍ୟାରେଜ୍ ପରେ, କିନ୍ତୁ 6 ମାସ ପରେ ସବୁରି ଘରେ ଭାଇ ପ୍ରୋବ୍ଲେମ୍ ହୁଏ ଆଉ ହେଇଛି ବି, ମୁଁ ଦେଖୁଛି ବି, ଆଉ ଆପଣମାନେ ବି ଦେଖିଥିବେ, ଜାଣିଥିବେ। ସେଇଥିପାଇଁ ଆମ ବାପା ମା ମାନେ ସାଧାରଣତଃ ମାନନ୍ତିନି। ଆଉ ବାପା ମାଆଙ୍କ କଥାରେ ଥରେ ବାହା ହେଇକି ଦେଖ, ବା ଦିନେ ନା ଦିନେ ତ ବାହା ହେବ। ଭାଇ, ଲଭ୍ ମ୍ୟାରେଜ୍ କର। ସେମିତି ଯଦି ଆମେ କିଛି କରିଥିବା, ଆମ ଲଭ୍ଟା ସେତିକି ଯଦି ଭଲ ଥିବ, ତାହେଲେ ବାପା ମା କାହିଁକି ରାଜି ନ ହେବେ? ବାପା ମାଆଙ୍କ ନାଁରେ ମିଛ କୁହନି। ସାଧାରଣତଃ ଏଇ ଆଉ ଗୋଟେ କଥା କହୁଛି ବା ଯେଉଁଟା ସମସ୍ତେ ଜାଣନ୍ତୁ, ମାନେ ନିଜ ଘର ଭିତରେ ଯଦି ଗୋଟେ ଛୁଆ ନାଁରେ କେହି କିଛି କହୁଛି ଆସିକି, ମାନେ ସେ କଥାକୁ ଥରେ ଚେକ୍ କରନ୍ତୁ। ନିଜ ଛୁଆକୁ ଏତେ ଭଦ୍ର ବୋଲି ଭାବନ୍ତୁନି ଯେ ସବୁବେଳେ ମା ମାନେ ବା ଦେଖୁଥିବେ ଅଲଗା କିଛି କହୁଥିବେ, କିଛି ପର୍ସନ୍ ଅଛନ୍ତି ଯେ ତା କଥାରେ ପଡ଼ିକି ମୋ ଛୁଆଟା ନଷ୍ଟ ହେଲା, ୟା ବୁଦ୍ଧିରେ ପଡ଼ିକି ମୋ ଛୁଆଟା ବର୍ବାଦ ହେଇଗଲା। କେବେ ନୁହଁ। ମାନେ ନିଜ ଛୁଆର ମାନେ ଯେଉଁ ଶୈତାନୀ ଦିମାଗଟାକୁ ଥରେ ପରୀକ୍ଷା କରିକି ଦେଖନ୍ତୁ, ଆମ ଛୁଆ କେଉଁ ଲେବୁଲର ମାନେ ବଦମାସି ଅଛି, ତାପରେ ପରକୁ ଦୋଷ ଦିଅନ୍ତୁ। ମେ ବି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ କିଛି ମୋର ତ୍ରୁଟି ଥିବ, ତାର ନିଜ ମାନେ ନିଜର ମାନେ ସାନ ଭଉଣୀ ବୋଲି ଭାବିକି କ୍ଷମା କରିଦେବେ, କାରଣ।